ଗାଁ ଗାଁରେ ଏବେ ଜମୁଛି ପଂଚାୟତ ନିର୍ବାଚନ ପାଇଁ ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ପ୍ରଚାର ଜୋରଦାର କରିଛନ୍ତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଖୋର୍ଦ୍ଧା ଜିଲ୍ଲାରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ଜଟଣୀ ବ୍ଲକ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ହାତେଇବାକୁ କଂଗ୍ରେସରୁ ସସ୍ମିତା ଗୁମାନ ସିଂ ତିରିମଲ ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଭୋଟ ପାଇଁ ଘର ଘର ବୁଲିବା ସହିତ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସେହିପରି ବେଣାପଞ୍ଜରୀ ପଞ୍ଚାୟତରେ ମହିଳା ସରପଞ୍ଚ ପ୍ରାର୍ଥୀ ସବନମ ବେଗମ ଭୋଟ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ନିର୍ବାଚିତ ହେଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋର 7 ନମ୍ବର ଜୋନ୍ରେ 8ଟା ପଞ୍ଚାୟତ ରହିଛି। ଆଉ 8ଟା ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଏସବୁ ସମସ୍ୟା ରହିଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେମିତି ସମସ୍ତେ କହିବେ ଯେ 7 ନମ୍ବର ଜୋନ୍ ଏକ ନମ୍ବର ଜୋନ୍ ହେଇକି ପରିଣତ ହଉ।
ମୁଁ ଚାହେଁ ଏକ ଦୁର୍ନୀତିମୁକ୍ତ ଓ ବିକାଶଶୀଳ। ବର୍ତ୍ତମାନ ଏ ଧର୍ମଯୁଦ୍ଧରେ ଆପଣମାନେ ମୋ ଅସ୍ତ୍ର। ଏ ଜିତ୍ ମୋର ନୁହେଁ, ଆପଣମାନଙ୍କର। ଆପଣମାନଙ୍କର ଦୁଃଖ ସୁଖରେ ସାଥୀଟିଏ ହେଇ ମୁଁ ଛିଡ଼ା ହେବି।
ବିକାଶ ଅନୁସାରେ ଆମ ମହିଳାମାନଙ୍କ ପାଇଁକି ଆମର ମା ଭଉଣୀମାନେ ଅସୁରକ୍ଷିତ ଅଛନ୍ତି, ସୁରକ୍ଷା କିଛି ପାଇବେ। ବହୁତ ଗରିବ ଭାଇ ଅଛନ୍ତି ଯେ କି ପାଇନାହାନ୍ତି ବିକାଶ ଭିତରେ, ଆମର ଇନ୍ଦିରା ଆବାସ ପାଇନାହାନ୍ତି, ଆଉ ବହୁତ ଜିନିଷ ପାଇଖାନା ନେଇକି ସ୍ୱଚ୍ଛତା ବି କିଛି ଦରକାର ଅଛି।
ବେଣାପଞ୍ଜୁରୀ ପଞ୍ଚାୟତର କର୍ମୀମାନେ ଭାବିଛୁ ସବନମ ବିବିକି ବହୁ ସଂଖ୍ୟାରେ ଭୋଟ ଦେଇକି ଜିତେଇବୁ। ଏମାନେ ଯେଉଁ ସରପଞ୍ଚ ମାନେ ଆସୁଛନ୍ତି, ବହୁତ ପ୍ରକାର ଭଲ ଭଲ କଥା କହିକି ଭୋଟ ନେଇକି ଯାଉଛନ୍ତି, କିଛି କାମ କରୁନାହାନ୍ତି। ଆମେ ଏଥର ରାଜୁ ଟିପୁ ସୁଲତାନକୁ କାର ଚିହ୍ନରେ ଜିତେଇବୁ।
ରାସ୍ତା ନାହିଁ ତ ଭୋଟ ନାହିଁ, ଏହି ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଭୋଇଟିକରା ଗାଁର ଲୋକେ। ଏଥର ପଂଚାୟତ ନିର୍ବାଚନ ପୂର୍ବରୁ କୁମ୍ଭାରୀ ଭୋଇଟିକରା 3 କିଲୋମିଟର ରାସ୍ତା ପକ୍କା ନହେଲେ ଭୋଟ ବର୍ଜନ କରିବାକୁ ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ଭୋଟ ବର୍ଜନ ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ଗାଁ ଗାଁରେ ଲଗାଇଛନ୍ତି ପୋଷ୍ଟର ଓ ବ୍ୟାନର। ବରଗଡ଼ କେନାଲ ଡିଭିଜନ ଅଧୀନରେ ଥିବା କୁମ୍ଭାରୀ ଭୋଇଟିକରା ରାସ୍ତା 20 ବର୍ଷ ପରେ ବି ପକ୍କା କରାଯାଇ ନାହିଁ। ରାସ୍ତା ମରାମତି ନାଁରେ ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। 600ରୁ ଅଧିକ ଲୋକ ବସବାସ କରୁଥିବା ଭୋଇଟିକରା ଗାଁରେ 215 ଜଣ ଭୋଟର ଅଛନ୍ତି। ଗତ 10 ବର୍ଷ ଧରି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବାକୁ ବିଧାୟିକା, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଆସୁଛି। କିନ୍ତୁ ଲୋକଙ୍କର ଅଭିଯୋଗ ସେମାନଙ୍କର ଏ କାନରେ ପଶି ସେ କାନରେ ବାହାରି ଯାଉଛି। ଗତ ବିଧାନସଭା ଓ ପଂଚାୟତ ନିର୍ବାଚନ ବେଳେ ବି ପକ୍କା ସଡ଼କ ନିର୍ମାଣର ମିଛ ପ୍ରତିଶ୍ରୁତି ଦିଆଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାସ୍ତା ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଆମେ ଦୀର୍ଘ ବର୍ଷ ଧରିକରି ସମସ୍ତଙ୍କ ଶାସନ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିକରି ଆମେ ଥକିଗଲୁନ, ଯେନ୍ଟାକି ଆମର ଇଥିର୍ଲାଗି କେହି କେନ୍ସି ରକମ ପ୍ରତିକ୍ରିୟା ପ୍ରକାଶ ନ କରବାର୍ ବା କିଛି ସମାଧାନର ବାଟ ନା ବାହାର କରବାର୍। ସେଥିର୍ଲାଗି ଆମେ ଭୋଟ ବର୍ଜନ କରବାର୍କେ ନିଷ୍ପତ୍ତି ନେଇଛୁଁ ଗ୍ରାମବାସୀ ସମସ୍ତେ।
ଭୁଇଟିକରାର କେନ୍ ଅସୁବିଧା ହେଲେ ମଟର ଗାଡ଼ି ବି କିଛି ନା ଆସି ପାରବାର୍ ଆମର୍ ଭୁଇଟିକରାକେ। ଆର୍ କୁମ୍ଭାରୀ ପେନ୍ ବର୍ଷା ହେଲେ ମୁଲୁ ଯାଇ ବି ନା ପାରବାର୍। ସବୁଥିରେ ଅସୁବିଧା ବହୁତ ହଉଛି ରାସ୍ତା। ଆର୍ ସ୍କୁଲ ବନ୍ଦ ହେଇଗଲା, ଛୁଆମାନେ ପଢ଼ି କେନ୍ତେ ଯିବେ? ସ୍କୁଲ ବି ଆମର ନାଇଁ ହେଲେ, ରାସ୍ତା ନାଇଁ ହେଲେ ଆମେ ଭୋଟ ନାଇଁ ଦଉ।
ଆଉ ବିଡ଼ିଓକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ସିଏ ଇନକ୍ୱାରି କରିକି ଗୋଟେ ରିପୋର୍ଟ, ଫ୍ୟାକ୍ଚୁଆଲ୍ ରିପୋର୍ଟ ଗୋଟେ ଦେବେ, କ'ଣ ଆକ୍ଚୁଆଲି ରାସ୍ତାର ଅବସ୍ଥା କ'ଣ, ସେ ରାସ୍ତା ଉପରେ କେତେ ଲୋକ ନିର୍ଭରଶୀଳ, କ'ଣ ଏବେ କାମ କରିହେବ। ତାପରେ ବିଡ଼ିଓ ରିପୋର୍ଟ ଦେଲା ପରେ ଆମେ କେନାଲ ଡିଭିଜନକୁ ଲେଖିବୁ।
ଯେଉଁ ଭୋଟ ବର୍ଜନ ନିଷ୍ପତ୍ତି ତାଙ୍କ ସହ ଆଲୋଚନା କରିବେ କି?
ହଁ, ଆମେ ଯାଇକି ଲୋକଙ୍କୁ ବୁଝେଇବୁ, ଭୋଟ ବର୍ଜନ କରିକି କିଛି ଲାଭ ନାହିଁ। ଆମେ ତାକୁ ସେ କାମ ଯଦି କେନାଲ ଡିଭିଜନ କରିଦେବ, ଆ ଭିତରେ ଆମେ ତାକୁ ଲାଗିପାତି କରିଦେବୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତା ଦେହରେ।
ପଞ୍ଚାୟତ ଭୋଟ ଯେତିକି ପାଖେଇ ଆସୁଛି, ସେତିକି ସରଗରମ।